ଆପଣ ବିବେକ ମଙ୍ଗରାଜକୁ କାହିଁକି ମାରିଲେ? କୁହନ୍ତୁ, କ'ଣ ହେଲା?
ମୋ ପୁଅ ସାଇ ପାଇଁ। ଦେବିକା ରାଣୀ ମୋ ପୁଅର ଖୁସି ଛଡ଼େଇ ନେଇ ତା ନାତିକୁ ଦେବା ପାଇଁ ଚାହୁଁଥିଲା। ସେଟାକୁ ମୁଁ କେମିତି ବରଦାସ୍ତ କରିପାରିଥାନ୍ତି? ଦେବିକା ରାଣୀ ଜାଣିସାରିଛି ଯେ ତା ନାତିକୁ ମୁଁ ମାରିଛି ବୋଲି, ହେଲେ ସିଏ ମୋର କିଛି କରିପାରିବନି।
ଯେମିତି ଶ୍ରଦ୍ଧା ଆପଣଙ୍କୁ ଏକ୍ସପୋଜ କରିବାକୁ ନ କହିଥିଲେ, ତାକୁ ହୁଏତ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିନଥାନ୍ତା।
ଲକ୍ଷ୍ମୀ ମଙ୍ଗରାଜକୁ ଯିଏ ଅଣ୍ଡର ଏଷ୍ଟିମେଟ୍ କରେ, ତା ଅବସ୍ଥା ଏଇଆ ହୁଏ।
ମୁଁ କିନ୍ତୁ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବାର ପ୍ରଶ୍ନ ହିଁ ଉଠୁନି, କାହିଁକି ନା ଆପଣ ଯାହା କରିଛନ୍ତି ବୋଧେ ମୁଁ ସେସବୁ କରିପାରିବିନି। ପ୍ରଥମେ ବିବେକ ମଙ୍ଗରାଜକୁ ମାରିଲେ, ତାପରେ ଋଷି ପଟ୍ଟନାୟକକୁ ମାରିବାକୁ ଚେଷ୍ଟା କଲେ, ଶେଷରେ ତା ଝିଅକୁ ବି ବାଟରୁ ହଟେଇ ଦେଲେ। କାହିଁକି ନା ଆପଣ ଭାବିଲେ ସେ ଆପଣଙ୍କ ରାସ୍ତାର କଣ୍ଟା ହେଇପାରେ ବୋଲି।
ତୋ କଥା ଏବେ ସରିଲା?
ଜମା ସରିନି, ଏବେ ଅସଲ କଥାଟା କହିବା ପୁରା ବାକି ଅଛି। ଆପଣ ତ ଶ୍ରଦ୍ଧାକୁ ଚ୍ୟାଲେଞ୍ଜରେ ହରେଇ ଦେଲେ, ତା ସାଙ୍ଗରେ ହାତ ମିଶାଇଥିବା ଯମୁନା ନାଁରେ ଏଇ ଘରେ ରହିଥିବା ଦେବିକା ରାଣୀର ବି ଆପଣ ବ୍ୟାଣ୍ଡ ବଜେଇ ଦେଲେ। ସେ ବିଚାରା ଭାବିଥିଲେ ଶ୍ରଦ୍ଧା ସହିତ ସେ ହାତ ମିଶାଇ ଆପଣଙ୍କୁ ଏକ୍ସପୋଜ କରିବେ, ଆପଣଙ୍କଠୁ ପ୍ରତିଶୋଧ ନେବେ, କିନ୍ତୁ ତା ଆଗରୁ ସେ ନିଜେ ଏକ୍ସପୋଜ ହେଇଗଲେ। ତାଙ୍କ ମୁଣ୍ଡ ଉପରେ ତ ଏବେ ଖଣ୍ଡା ଝୁଲୁଛି। ଆପଣଙ୍କ ପାଇଁ ଜାଲ ବିଛାଇ ସେ ଶ୍ରଦ୍ଧା ଓ ଦେବିକା ରାଣୀ ନିଜେ ସେ ଜାଲରେ ପଡ଼ିଗଲେ।
କେହି ମୋତେ ସନ୍ଦେହ କରୁନାହାନ୍ତି ଆଉ କରିବେ ବି ନାହିଁ, କାହିଁକି ନା ମୋର ନିରୀହ ସରଳ ମୁହଁ ଆଡ଼ୁଆଳରେ ମୁଁ ଯେତେ ଭୁଲ କଲେ ବି ସମସ୍ତେ ମୋତେ ନିର୍ଦ୍ଦୋଷ ବୋଲି ଭାବିବେ ଆଉ ଦେବୀ ବୋଲି କହିବେ, ଯେମିତି ମୋ ପୁଅ ସାଇ ମୋତେ କହେ।
ରାଇଟ୍।
ଆରେ, ଭୁଲଟା ହେଉଛି ଦେବିକା ରାଣୀଙ୍କର। ନିଜେ କାଚ ଘରେ ରହି ଅନ୍ୟ ଘରକୁ ଟେକା ପକେଇବାଟା ଭୁଲ ନା? ଆଉ ସେଇ ଭୁଲଟା ଦେବିକା ରାଣୀ କରିଛନ୍ତି। ଏବେ ସିଏ ମୋତେ ଅଣ୍ଡର ଏଷ୍ଟିମେଟ୍ କଲେ, ସେଥିପାଇଁ ମୋ ପାଇଁ ଖୋଳିଥିବା ଗାତରେ ସେ ନିଜେ ପଡ଼ିଗଲେ।
ସେଇଟା ତ ମୁଁ ବୁଝିଗଲି, କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଆପଣ ବିବେକ ମଙ୍ଗରାଜକୁ କାହିଁକି ମାରିଲେ? କୁହନ୍ତୁ, କ'ଣ ହେଲା?
ମୋ ପୁଅ ସାଇ ପାଇଁ।
ସାଇର ବାହାଘର ପରଦିନ ମୋ ବାପାଙ୍କ ଇଚ୍ଛାପତ୍ର ଅନୁସାରେ ଏସବୁ ସମ୍ପତ୍ତିର ଅଧିକାରୀ ହବ ମୋ ନାତି ସାଇ।
ଦେବିକା ରାଣୀ ମୋ ପୁଅର ଖୁସି ଛଡ଼େଇ ନେଇ ତା ନାତିକୁ ଦେବା ପାଇଁ ଚାହୁଁଥିଲା। ସେଟାକୁ ମୁଁ କେମିତି ବରଦାସ୍ତ କରିପାରିଥାନ୍ତି? ଦେବିକା ରାଣୀ ଜାଣିସାରିଛି ଯେ ତା ନାତିକୁ ମୁଁ ମାରିଛି ବୋଲି, ହେଲେ ସିଏ ମୋର କିଛି କରିପାରିବନି, କାହିଁକି ନା ସିଏ ଏବେ ଏଭଳିଆ ସିଚୁଏସନରେ ଅଛି, ସିଏ ମରିବା ଯାଏଁ ପୂର୍ବ ଭଳି ହେଇପାରିବନି। କହିବାକୁ ଗଲେ ବଞ୍ଚିଥାଇ ବି ସିଏ ମରିସାରିଛି। ୟେସ୍, ମରିସାରିଛି।
କୁଆରୀ।